220 କୋଟି ଲୋକଙ୍କ ଉପରେ ବଡ଼ ବିପଦ। ଘାଣ୍ଟି ହେବ ଭାରତ ସମେତ ଅନେକ ଦେଶ। ରହିଛି ଭୟଙ୍କର ରୋଗର ଆଶଙ୍କା। ବିଶ୍ୱ ତାପମାତ୍ରାକୁ ନେଇ ଏକ ରିସର୍ଚ୍ଚରେ ଭୟଙ୍କର ଖୁଲାସା ହୋଇଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯଦି ବିଶ୍ୱର ତାପମାତ୍ରା 2 ଡିଗ୍ରୀ ସେଲସିୟସ ବଢ଼ିଯାଏ, ତେବେ ଭାରତ ଏବଂ ପାକିସ୍ତାନ ସମେତ ଅନେକ ଦେଶର 220 କୋଟିରୁ ଅଧିକ ଲୋକଙ୍କୁ ମାରାତ୍ମକ ଗରମର ସମ୍ମୁଖୀନ ହେବାକୁ ପଡ଼ିବ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ତାପମାତ୍ରା ବୃଦ୍ଧି ପରେ ଲୋକଙ୍କ ମଧ୍ୟରେ ହିଟ୍ ଷ୍ଟ୍ରୋକ୍ ଏବଂ ହୃଦଘାତ ହେବାର ଆଶଙ୍କା ଯଥେଷ୍ଟ ବୃଦ୍ଧି ପାଇବ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଉତ୍ତର ଭାରତ, ପୂର୍ବ ପାକିସ୍ତାନ, ପୂର୍ବ ଚୀନ ଏବଂ ଉପ ସାହାରା ଆଫ୍ରିକାକୁ ସର୍ବାଧିକ ଆର୍ଦ୍ରତା ସହ ଉତ୍ତାପର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଏହି ରିସର୍ଚ୍ଚ ଅନୁଯାୟୀ ଯଦି ତାପମାତ୍ରା ବଢ଼େ, ତେବେ ଏହି ଦେଶର ଲୋକଙ୍କୁ ଉଚ୍ଚ ଆର୍ଦ୍ରତା ସହିତ ହିଟ୍ୱେଭ୍ର ସାମ୍ନା କରିବାକୁ ପଡ଼ିବ, ଯାହା ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଜଳବାୟୁ ପରିବର୍ତ୍ତନ ହେତୁ ବିଶ୍ୱ ତାପମାତ୍ରା ବୃଦ୍ଧି ପାଉଛି। ବଡ଼ କଥା ହେଉଛି, ପୃଥିବୀର ତାପମାତ୍ରା ପ୍ରାୟ 1.15 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇଛି। ଶିଳ୍ପ ବିପ୍ଳବର ଆରମ୍ଭରୁ ଏହି ବୃଦ୍ଧି ମୁଖ୍ୟତଃ ବିକଶିତ ଦେଶରୁ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ ସହିତ ଜଡ଼ିତ। ଜଳବାୟୁ ପରିବର୍ତ୍ତନ ଉପରେ 2015ରେ 196 ଦେଶ ପ୍ୟାରିସ୍ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ, ଯାହାର ଉଦ୍ଦେଶ୍ୟ ଥିଲା ବିଶ୍ୱ ତାପମାତ୍ରା ବୃଦ୍ଧିକୁ ପୂର୍ବ ଶିଳ୍ପ ସ୍ତରରୁ 1.5 ଡିଗ୍ରୀ ସେଲସିୟସରେ ସୀମିତ ରଖିବା। ଏହାକୁ ନେଇ ଦୁନିଆର ପ୍ରମୁଖ ଜଳବାୟୁ ବୈଜ୍ଞାନିକଙ୍କ ଦ୍ୱାରା ଗଠିତ ଆଇପିସିସି ଚେତାବନୀ ଦେଇଛି। ସଂସ୍ଥାର କହିବା ମୁତାବକ, ବ୍ୟବସାୟ ଭଳି ସାଧାରଣ ଉପାୟରେ ତାପମାତ୍ରା ପ୍ରାୟ 3 ଡିଗ୍ରୀ ସେଲସିୟସ ବଢ଼ିବାର ସମ୍ଭାବନା ରହିଛି। ଜଳବାୟୁ ପରିବର୍ତ୍ତନର ଭୟଙ୍କର ପ୍ରଭାବକୁ ରୋକିବା ପାଇଁ 2019 ତୁଳନାରେ 2030 ସୁଦ୍ଧା ନିର୍ଗମନରେ ଅଧା ହ୍ରାସ କରିବାକୁ ପଡ଼ିବ ବୋଲି ଆଇପିସିସି ପରାମର୍ଶ ଦେଇଛି। ଏହା ସହିତ ବିଶ୍ୱର ହାରାହାରି ତାପମାତ୍ରାର ବୃଦ୍ଧି 1.5 ଡିଗ୍ରୀ ସେଲସିୟସରେ ସୀମିତ ହୋଇପାରେ। ସର୍ବଭାରତୀୟ ଏଜେନ୍ସିଗୁଡ଼ିକ ଦାବି କରିଛନ୍ତି ଯେ ଗତ 4 ମାସ ଜୁନ୍, ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ରେକର୍ଡ ସ୍ତରରେ ସବୁଠାରୁ ଉତ୍ତପ୍ତ ହୋଇଛି। ଚିନ୍ତାର ବିଷୟ ହେଉଛି, 2023 ସବୁଠୁ ଗରମ ବର୍ଷ ହେବାକୁ ଯାଉଛି। Bureau report, rising Odisha.